ସୋସିଆଲ ରେନେସା ପଏମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଦିଲୀପ ସାହୁ। ଆଜିର ଏହି ଏପିସୋଡ଼ରେ ମହୁମାଛି ଉପରେ ଏକ କବିତା, ଗୁଣେ ମହାନ। ମହୁମାଛି ନାମେ ଏକ ପତଙ୍ଗ ଅଛଇ, ରୂପେ ଖ୍ୟାତ ନାହିଁ ମାତ୍ର ଗୁଣରେ ଅଟଇ। ପ୍ରତିଦିନ ପ୍ରଭାତରୁ ଉଠି ମହୁମାଛି ପଦ୍ମ ଆଦି କୁସୁମରେ ବୁଲେ ବାଛି ବାଛି। ଯେଉଁ ଫୁଲେ ନାହିଁ ବାସ ନ ଯାଏ ତା ପାଶେ, ମଧୁ ଥିଲେ ମଧୁପକୁ ବଡ଼ ଦୂରୁ ବାସେ। ମଧୁ ଥିବା ଫୁଲ ଠାରୁ ଆଣି ମଧୁରସ ସଞ୍ଚନ୍ତି ସକଳେ ମିଶି ବାନ୍ଧି ବଡ଼ ଘର। ସେ ଘରେ ସହସ୍ର ଦ୍ୱାର, ସହସ୍ର କୋଠରୀ, ଜଗି ରହିଥାନ୍ତି ସଦା ସହସ୍ର ପ୍ରହରୀ। ନିଷ୍ଠାର ସହିତ ଖାଦ୍ୟ କରିଣ ସଞ୍ଚୟ, ଅନାହାର ମୃତ୍ୟୁ ଭୟ ନଥାଏ ତାଙ୍କର। କ୍ଷୁଦ୍ର ହେଲେ ବି ତ ସିଏ ଗୁଣରେ ମହାନ, ରୂପେ ନାହିଁ ଖ୍ୟାତ ମାତ୍ର ସେ କେଡ଼େ ମହାନ। ଅଳସପଣକୁ ସଦା ପରିହାର କରି, କର୍ମ କରିବାକୁ କେବେ ଯାଏ ନାହିଁ ଡରି। ପରିଶ୍ରମ କରି ସିଏ ରୁହନ୍ତି ସୁଖରେ, ଶ୍ରେଷ୍ଠ ପ୍ରାଣୀ ହୋଇ ନର ଉପବାସେ ମରେ। ସତରେ ଏ ମହୁମାଛିମାନଙ୍କର ମହାନ ଗୁଣକୁ ଆମେମାନେ ସମସ୍ତେ କାର୍ଯ୍ୟରେ ଲଗାଇବା କଥା। ଛୋଟ ପ୍ରାଣୀଟିଏ ହେଲେ ମଧ୍ୟ ତାର ମହାନ ଉଦ୍ଦେଶ୍ୟ ଆମ ପାଇଁ ଖୁବ୍ ଉପକାରୀ ହୋଇପାରିଥାଏ। ଜୟ ହିନ୍ଦ।